ଗୋଟେ ପଟେ ବିନା କରପ୍ସନ୍ ବା ଜିରୋ ଟଲରାନ୍ସର ଡିଣ୍ଡିମ ପିଟା ହେଉଛି, ଅନ୍ୟପଟେ ଠେକାଦାର ଏବଂ ଅଫିସରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ରାଉରକେଲା ମହାନଗର ନିଗମର କାର୍ଯ୍ୟକଳାପ। ସିଧାସିଧି ଲିଖିତ ଅଭିଯୋଗ ହେଇଛି, ଆଉ ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଠି ସାନିଟେସନ୍ ୱାର୍କ ପାଇଁ ଯେଉଁ ଡ୍ରାଇଭରମାନେ ନିଯୁକ୍ତି ହେଇଛନ୍ତି, ଯେଉଁ ଡ୍ରାଇଭରମାନଙ୍କୁ ନିଯୁକ୍ତି କରିଛନ୍ତି ଠେକା ସଂସ୍ଥା, ଆଉ ଯେଉଁ ଠେକା ସଂସ୍ଥାକୁ ଟେଣ୍ଡର ଦିଆହେଇଛି, ସେ ଠେକା ସଂସ୍ଥା ଡ୍ରାଇଭରମାନଙ୍କୁ ଠିକ୍ ସମୟରେ ଦରମା ଦେଉନି, ତାଙ୍କର PF ESI deposit କରାଯାଉନି ଏବଂ ତାଙ୍କୁ 30 ଦିନର କାମ କରାଇ 26 ଦିନର ଦରମା ଦିଆହେଉଛି। ଏକଥା ମହାନଗର ନିଗମ କମିଶନରକୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଡ୍ରାଇଭରମାନେ। କେବଳ ଏତିକି ନୁହେଁ, ଏ କଥା ଏବେ ଲେବର ଅଫିସରେ ମଧ୍ୟ ପଡ଼ିଲାଣି, ଲେବର ଅଫିସରେ ଏକୁ ନେଇ କେସ୍ ମଧ୍ୟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଠେକା ସଂସ୍ଥା ବିରୁଦ୍ଧରେ। କେବଳ କାର୍ଯ୍ୟାନୁଷ୍ଠାନ ନାହିଁ, ଏହା ଉପରେ ମଧ୍ୟ କୌଣସି ତଦନ୍ତ କରାଯାଉନି। କେବଳ ଗୋଟେ ସଂସ୍ଥା ନୁହେଁ, ଆହୁରି ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆଉ ସବୁଠୁ ବଡ଼ କଥା ହେଲା, ୟା ଉପରେ ନା କୌଣସି ତଦନ୍ତ ହେଉଛି, ନା କୌଣସି ରାଜନୈତିକ ଦଳର ନେତା ଯେଉଁମାନେ ଅଛନ୍ତି ସରକାରରେ ସେମାନେ ମୁହଁ ଖୋଲୁଛନ୍ତି, ନା କେହି ଏକୁ ନେଇ ଆୱାଜ ଉଠାଉଛନ୍ତି। ସିଧାସଳଖ ୟା ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ନେତା ବୀରେନ ସେନାପତି। ତା ପୂର୍ବରୁ ଶୁଣିନେବା ଏକୁ ନେଇ କ'ଣ କହୁଛନ୍ତି ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ।
ଇଏ ଯେଉଁ ବ୍ୟବସ୍ଥା କ୍ଲିନିଂର, ଇଏ ବହୁତ ପୁରୁଣା ବ୍ୟବସ୍ଥା ଅଛି, ଗତ ସରକାର ଅମଳରୁ ଆରମ୍ଭ ହୋଇଥିବା ବ୍ୟବସ୍ଥା ଅଛି। ଆଉ ସେ ବ୍ୟବସ୍ଥାରେ ଯାହା କିଛି ତ୍ରୁଟି ଅଛି ତାକୁ ସୁଧାରିବା ଦାୟିତ୍ୱ ମଧ୍ୟ ଆମର ଅଛି। ନିକଟରେ ଆମର ମୁଖ୍ୟମନ୍ତ୍ରୀଙ୍କର ବୈଠକରେ ମଧ୍ୟ ସେ କହିଛନ୍ତି, ଯାହା ଯାହା ପୁରୁଣା ସିଷ୍ଟମ୍ ଅଛି, ତା ଦେହରେ ଯାହା ତ୍ରୁଟି ଅଛି ତାକୁ ତୁରନ୍ତ ଠିକ୍ କରିକି ତାରକୁ ଯେମିତି ଲୋକମାନେ ତାର ସୁଫଳ ପାଇବେ ତା ପାଇଁ ବ୍ୟବସ୍ଥା କରାଯାଉ। ସେଥିପାଇଁ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଯେମିତି ଆପଣଙ୍କ ପାଖରୁ ମୁଁ ଏଇ ଯେଉଁ ଜିନିଷ ଜାଣିଲି, ଦୀର୍ଘ 6 ବର୍ଷ ଧରି ହେଇନାହିଁ, ତ ମୁଁ ମଧ୍ୟ ଚେଷ୍ଟା କରିବି କି ମୋ ଲେବୁଲରେ ଯଦି କିଛି ଏଥିରେ ଅସୁବିଧା ଅଛି ତାକୁ କେମିତି ସୁବିଧା କରିପାରିବା, ତାକୁ କେମିତି ଠିକ୍ କରିପାରିବା, ମୁଁ ମଧ୍ୟ ପ୍ରୟାସ କରିବି ନିଶ୍ଚିତ ଭାବରେ। ଯଦି ଏଇଭଳିଆ କିଛି ଅଛି, ମୁଁ ବିଭାଗୀୟ ଅଧିକାରୀ ମନ୍ତ୍ରୀଙ୍କ ସହିତ ଭେଟିକରି ବା ଚିଠି ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଶୁଣୁଥିଲେ ରଘୁନାଥପଲ୍ଲୀ ବିଜେପି ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ପ୍ରତିକ୍ରିୟା। ଏବେ ଶୁଣନ୍ତୁ ଏକୁ ନେଇ କ'ଣ କହୁଛନ୍ତି ରାଉରକେଲା ଓକିଲ ସଂଘ ସଭାପତି ତଥା ବରିଷ୍ଠ ଆଇନଜୀବୀ ଆଉ ଶ୍ରମିକ ନେତା ସଦାନନ୍ଦ ସାହୁ।
ସଦାନନ୍ଦ ସାହୁ, ବରିଷ୍ଠ ଆଇନଜୀବୀ ଏବଂ ଶ୍ରମିକ ନେତା। ଦେଖନ୍ତୁ, ଏ ଅଭିଯୋଗ ଆଜିର ନୁହେଁ, ବିଗତ କେଇ ବର୍ଷ ହେବ ଏ ଅଭିଯୋଗ ଆସିଛି। ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଯେଉଁ ସଫେଇ କର୍ମଚାରୀମାନେ କାମ କରୁଛନ୍ତି, ଯେଉଁ ଡ୍ରାଇଭରମାନେ କାମ କରୁଛନ୍ତି, ସେମାନେ 30 ଦିନ କାମ କଲେ ମଧ୍ୟ 26 ଦିନର ଦରମା ମିଳୁଛି। ମିନିମମ୍ ୱେଜେସ୍ ଯେତିକି ସରକାର ଧାର୍ଯ୍ୟ କରିଛନ୍ତି, ଯାହା ତାଙ୍କ ଆକାଉଣ୍ଟକୁ ଆସୁଛି, ତାଠାରୁ 30% କଣ୍ଟ୍ରାକ୍ଟର ଯିଏ ସେଠି ଅଛନ୍ତି ସେମାନେ କାଟିକି କର୍ମଚାରୀମାନଙ୍କୁ ଦେଉଛନ୍ତି। ଏବଂ ଏ ସମ୍ପର୍କରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନରକୁ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ମଧ୍ୟ ମ୍ୟୁନିସିପାଲ କର୍ପୋରେସନର କମିଶନର ଏ ଦିଗରେ ଧ୍ୟାନ ଦେଉନାହାନ୍ତି। ଏବଂ ଏଥିପାଇଁ ରାଉରକେଲା ଲେବର କୋର୍ଟ ଯେଉଁ DLC, JLC, joint labour commissioner କୋର୍ଟରେ ମଧ୍ୟ ସଫେଇ କର୍ମଚାରୀ, ଡ୍ରାଇଭରମାନେ ଏ ଦିଗରେ ମକଦ୍ଦମା ମଧ୍ୟ ଦାଏର କରିଛନ୍ତି, ପେଣ୍ଡିଂ ଅଛି। ଏବଂ ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ କଣ୍ଟ୍ରାକ୍ଟରମାନେ ଶୋଷଣ କରୁଛନ୍ତି ଶ୍ରମିକମାନଙ୍କୁ, ସେ ଦିଗରେ ଯେଉଁ ପଦକ୍ଷେପ ନେବା କଥା କମିଶନର, ସେ ଦିଗରେ କମିଶନର ପଦକ୍ଷେପ ନେଉନାହାନ୍ତି। ଏବଂ ବାୟୋମେଟ୍ରିକ୍ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଏଗ୍ରିମେଣ୍ଟ ଅଛି ମ୍ୟୁନିସିପାଲ କର୍ପୋରେସନ ସହିତ କଣ୍ଟ୍ରାକ୍ଟର ଯେଉଁ ଏଗ୍ରିମେଣ୍ଟ ଅଛି, ଯେଉଁଥିରେ ଅଛି ବାୟୋମେଟ୍ରିକ୍ ଦେବା ପାଇଁ କମ୍ପଲସରି, ସେଥିରେ ମଧ୍ୟ ଭାୟୋଲେଟ୍ କରାଯାଉଛି, ଖିଲାପ କରାଯାଉଛି। ଏବଂ ଯେତିକି ଲେବର ଦେଖା ଦିଆଯାଇଛି ଏ ଯେ କାମରେ ଅଛନ୍ତି ବୋଲି, ତାଠାରୁ ଅଧାରୁ କମ୍ ଲେବର ବର୍ତ୍ତମାନ ସଫେଇ କର୍ମଚାରୀ, ଡ୍ରାଇଭରମାନେ କାମ କରୁଛନ୍ତି। ତେଣୁ ଏ ଯେଉଁ ଫଲସ ବିଲ୍ ହେଉଛି, ସେ ଦିଗରେ ଆଗରୁ ମଧ୍ୟ ଅଭିଯୋଗ ଆସିଛି, ଏବେ ମଧ୍ୟ ଅଭିଯୋଗ ଆସୁଛି। ଏବଂ ଏ ଦିଗରେ ତୁରନ୍ତ କଲେକ୍ଟର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ତଦନ୍ତ କରିବାର ଆବଶ୍ୟକତା ଅଛି।
ଶୁଣୁଥିଲେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ଷ୍ଟେଟମେଣ୍ଟ। ଆଉ ଏହା ଉପରେ ସେ ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବେ। ଇଭେନ୍ କି ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଲେଖିକି ଦେବା ପାଇଁ ପ୍ରତିକ୍ରିୟା ଦେଇଛନ୍ତି। ଅପ୍ରିୟ ସତ୍ୟକୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୀରେନ ସେନାପତି। ଦେଖନ୍ତୁ, ଆର୍ଏମ୍ସିର ଯେଉଁ ଦୁର୍ନୀତି ଏବେ ସାମ୍ନାକୁ ଆସିଛି, ଏ ଛୋଟ ମୋଟ ଦୁର୍ନୀତି ନୁହେଁ। ଯଦି ଆମେ ଏକୁ ଦେଖିବା, ଏ ବର୍ଷ ବର୍ଷ ଧରି ଏ ଦୁର୍ନୀତି ଚାଲି ଆସିଥିବାର ଗୋଟେ ଗନ୍ଧ ସାମ୍ନାକୁ ଆସୁଛି। ମହାନଗର ନିଗମ କମିଶନରକୁ ଏହା ବିଷୟରେ ମଧ୍ୟ ଲିଖିତ ଅଭିଯୋଗ ଦିଆହେଇଛି, ତଥାପି କ'ଣ ପାଇଁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ?
ଦେଖନ୍ତୁ, ରାଉରକେଲା ମହାନଗର ନିଗମକୁ ନେଇ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି, ଯେଉଁଥିପାଇଁ କି ନିର୍ବାଚନ ହୋଇପାରୁନାହିଁ। ଏହାର ସୁଯୋଗ ନେଇ ରାଉରକେଲା ମହାନଗର ନିଗମରେ ଅଫିସର ରାଜ ଚାଲିଛି ଏବଂ ଏ ଯେଉଁ ଅଫିସର ରାଜ ଚାଲିଛି, ଏ ଅଫିସର ରାଜରେ ସାଂଘାତିକ ଭାବରେ ଶୋଷଣର ଶିକାର ହେଉଛନ୍ତି ଯେଉଁମାନେ ସବୁ ଅସ୍ଥାୟୀ କର୍ମଚାରୀ, ଠିକାଦାର ଜରିଆରେ ଯେଉଁ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ଯଥା ଡ୍ରାଇଭର କୁହନ୍ତୁ, ମାଳି କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସବୁ କର୍ମଚାରୀ, ସିକ୍ୟୁରିଟି ଗାର୍ଡ଼, ଏମାନେ ସବୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଏମାନେ ସାଂଘାତିକ ଭାବରେ ଶୋଷଣର ଶିକାର ହେଉଛନ୍ତି। ଡ୍ରାଇଭରମାନେ ସେମାନେ କୁଶଳୀ ଶ୍ରମିକ ଭାବରେ ସେମାନେ ବେତନ ପାଇବା କଥା, କିନ୍ତୁ ତାଙ୍କୁ ଅର୍ଦ୍ଧକୁଶଳୀ ଶ୍ରମିକର ବେତନ ଦିଆଯାଉଛି। ଏ ସମ୍ପର୍କରେ ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି, କର୍ତ୍ତୃପକ୍ଷଙ୍କ ନଜରକୁ ଆଣିଛନ୍ତି, କର୍ତ୍ତୃପକ୍ଷ ନୀରବ। ତାପରେ ଲେବର ଅଫିସକି ଯାଇଛନ୍ତି, ଶ୍ରମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶ୍ରମ ଅଧିକାରୀ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଯେ ଡ୍ରାଇଭରମାନେ ହେଉଛନ୍ତି କୁଶଳୀ ଶ୍ରମିକ, ତେଣୁ ତାଙ୍କୁ ସର୍ବନିମ୍ନ କୁଶଳୀ ଶ୍ରମିକର ମଜୁରୀ ଦିଆଯାଉ। ତାପରେ ମଧ୍ୟ ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ ନୀରବ। ଡ୍ରାଇଭରମାନଙ୍କୁ ସେମାନଙ୍କର PF ରାଶି ମଧ୍ୟ ଠିକ୍ ଭାବରେ ଜମା କରାଯାଉ ନାହିଁ। ଯେତିକି ଦିନ କାମ କରୁଛନ୍ତି, ସେଥିରୁ 5 ଦିନ 10 ଦିନ କମ୍ କରି ଜମା କରାହେଉଛି। ତେଣୁ ଏଭଳି ଭାବରେ ଡ୍ରାଇଭରମାନଙ୍କୁ ଶୋଷଣ ଚାଲିଛି। ଅପରପକ୍ଷରେ ଆପଣ ଦେଖିବେ, ଏଠି ଶହ ଶହ ଡ୍ରାଇଭର, ମାଳି କୁହନ୍ତୁ, ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ କୁହନ୍ତୁ, ଏମାନଙ୍କୁ ସବୁ ଠିକା ସଂସ୍ଥା ଜରିଆରେ ନିଯୁକ୍ତି ଦିଆଯାଇଛି ଏବଂ ବିଲ୍ ମଧ୍ୟ ହେଉଛି। କିନ୍ତୁ ବାସ୍ତବରେ କେତେ ଲୋକଙ୍କୁ ନିଯୁକ୍ତି ମିଳିଛି, ତାହା ମଧ୍ୟ ସନ୍ଦେହ ଘେରରେ। କାରଣ ଏମାନଙ୍କୁ RTI ଜରିଆରେ ତଥ୍ୟ ମାଗିଲେ ମଧ୍ୟ RTI ଆକ୍ଟିଭିଷ୍ଟମାନଙ୍କୁ ଏମାନେ ତଥ୍ୟ ଦେଉନାହାନ୍ତି। ତେଣୁ ଯାହା ବିଭିନ୍ନ ସୂତ୍ରରୁ ଶୁଣିବାକୁ ମିଳୁଛି, ଅନେକ ଲୋକଙ୍କ ନାଁରେ ମିଛ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ମାସ ଏମାନେ ଲୁଟ୍ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କର ଯେଉଁ ରହିଛି ନିୟମ ରହିଛି, ସେ ନିୟମ ଅନୁଯାୟୀ ସେମାନେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଦେବା କଥା। କୌଣସି ରୋଷ୍ଟର ନାହିଁ, ରେଜିଷ୍ଟର ନାହିଁ, ଆଟେଣ୍ଡାନ୍ସ ନାହିଁ। ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଯଦି ଦିଅନ୍ତେ, ତାହେଲେ ଧରା ପଡ଼ିଯାଆନ୍ତେ। ସେ କଥାକୁ ମଧ୍ୟ ଚତୁରତାର ସହିତ ଏମାନେ ଏଡ଼େଇ ଯାଇଛନ୍ତି। ତେଣୁ ସାମଗ୍ରିକ ଭାବରେ ଏଠି ଗୋଟେ ଲୁଟତରାଜ ଚାଲିଛି। ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ସୋମନାଥ କମ୍ପାନୀ ଏବଂ ସାରଳା ସିକ୍ୟୁରିଟି, ଏ ଦୁଇଟି ସଂସ୍ଥା ଏଠି ସମ୍ପୃକ୍ତ ଅଛନ୍ତି। ତେଣୁ ଏମାନଙ୍କ ବାବଦରେ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ଏମାନେ କେଉଁ କାଟାଗୋରୀର ଲୋକ ଦେଇଛନ୍ତି, କେତେ ଲୋକ ଦେଇଛନ୍ତି ଏବଂ କିଭଳି ଭାବରେ ସେମାନଙ୍କୁ ଦରମା ମିଳୁଛି, ଅନେକ କଥା ବାହାରିବ।
ଇଏ ସେଇ ସାରଳା ସିକ୍ୟୁରିଟି ନୁହେଁ ତ ଆରଜିଏଚ୍ରେ, ରାଉରକେଲା ସରକାରୀ ଡାକ୍ତରଖାନାରେ ଯାହା ନାଁରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ଅଭିଯୋଗ?
ୟେସ୍, ସେଇ ସାରଳା ସିକ୍ୟୁରିଟି, ଯିଏକି ରାଉରକେଲା ସରକାରୀ ଡାକ୍ତରଖାନାରେ 5 କୋଟିରୁ ଅଧିକ ଟଙ୍କା ଲୁଟିଥିବାର ଖୋଦ୍ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରର ଅଡ଼ିଟ୍ ତା ରିପୋର୍ଟରେ ଦର୍ଶାଇଛି ଏବଂ ସେ ପଇସା ଆଦାୟ ପାଇଁ ସୁପାରିଶ କରିଛି। ସେଇ ସଂସ୍ଥା ଏଠି ମଧ୍ୟ ଲୁଟତରାଜରେ ମାତିଛି। ତ ଏ କ'ଣ ବିନା ଅଫିସରମାନଙ୍କ ସହଯୋଗରେ ସମ୍ଭବ କି? ତେଣୁ ଏଠି ଗୋଟେ ମିଲି ଭଗତ ଚାଲିଛି। ଏ ମିଲି ଭଗତ, ଏ ର୍ୟାକେଟ୍, ଏହାର ପର୍ଦ୍ଦାଫାଶ କରିବା ପାଇଁ ଉଚ୍ଚସ୍ତରୀୟ ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର। ଯଦି ପୁଙ୍ଖାନୁପୁଙ୍ଖ ଉଚ୍ଚସ୍ତରୀୟ ତଦନ୍ତ ହେବ, କୋଟି କୋଟି ଟଙ୍କା କିଭଳି ଲୁଟ୍ ହେଉଛି ସେ କଥା ସ୍ପଷ୍ଟ ହେବ ଏବଂ ସରକାରଙ୍କର ଅନେକ ଅର୍ଥ ରକ୍ଷା ପାଇବ ଲୁଟ୍ ହେବାରୁ।
ଏଠି ଦୀର୍ଘ ଯାହା ଆମ ପାଖରେ ଖବର ଅଛି, ଦୀର୍ଘ ବର୍ଷ ବର୍ଷ ଧରି ଟେଣ୍ଡର ହେଉନି। ସମାନ ଠେକା ସଂସ୍ଥାକୁ ଫେଭର କରାଯାଇ ସେ କାମ ଗୁଡ଼ାକ ଦିଆହେଉଛି। ସାନିଟାଇଜେସନ୍ କାମ କୁହନ୍ତୁ କିମ୍ବା ଲେବର ସପ୍ଲାଏ କଥା କୁହନ୍ତୁ କିମ୍ବା ଏ ଯେଉଁ ଡ୍ରାଇଭର କଥା କୁହନ୍ତୁ, ଯାହା ବି ହେଉ, ଚଞ୍ଚକତା କରି ସେଇମାନଙ୍କୁ ହିଁ କାମ ଦିଆହେଉଛି। ଏ ପଛପଟରୁ ଗୋଟେ କୋଟି କୋଟି ଟଙ୍କାର ମାନେ ଗୋଟେ ହେରଫେରର ଗନ୍ଧ ସାମ୍ନାକୁ
ନିଶ୍ଚିତ ଭାବରେ, ମୁଁ ତ ସେଇ କଥା କହୁଛି, ଏଠି ଗୋଟେ ର୍ୟାକେଟ୍ ଚାଲିଛି, ମିଲିଭଗତ ଚାଲିଛି। ଯେହେତୁ ନିର୍ବାଚନ ହେଉନାହିଁ, ଏଠି ଲୋକାଲ ବଡ଼ି ନାହିଁ, ଏମାନେ ବର୍ଷ ବର୍ଷ ଧରି ଟେଣ୍ଡର କରୁନାହାନ୍ତି। ତ ଟେଣ୍ଡର ନକରି ସେଇ ଯେଉଁ ସଂସ୍ଥାମାନେ କାର୍ଯ୍ୟରତ ଅଛନ୍ତି ସେଇମାନଙ୍କୁ ଦେଉଛନ୍ତି। ସେଇମାନଙ୍କ ସହିତ ଏମାନଙ୍କର ସାଟଗାଣ୍ଟ ରହିଛି, ମିଳିମିଶିକି ଲୁଟ୍ କରୁଛନ୍ତି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯଦି ଅଫିସରମାନଙ୍କ ପାଇଁ, ସରକାରୀ କର୍ମଚାରୀଙ୍କ ମାନଙ୍କ ପାଇଁ ଯେଉଁ ବାୟୋମେଟ୍ରିକ୍ ସିଷ୍ଟମ କଥା ଆପଣ କହୁଛନ୍ତି, ତାଙ୍କ ପାଇଁ ଯଦି ପ୍ରଯୁଜ୍ୟ, ଏ ଯେଉଁ ଠେକା ସଂସ୍ଥା ଯେଉଁମାନେ କାମ କରୁଛନ୍ତି କିମ୍ବା ସାନିଟାଇଜେସନ୍ ୱାର୍କରେ, କାରଣ ପ୍ରତ୍ୟେକ ଦିନ କେତେ ଲୋକ କାମ କରୁଛନ୍ତି ତାହାର ତଥ୍ୟ କେମିତି ଆସିବ? ରେଜିଷ୍ଟର ବା ୟାକୁ ମ୍ୟାନିପୁଲେଟ୍ କରିଦିଆଯାଇପାରିବ, ତାଙ୍କର ଆଟେଣ୍ଡାନ୍ସ ସିଷ୍ଟମକୁ ମ୍ୟାନିପୁଲେଟ୍ କରିଦିଆଯାଇପାରିବ। ତ ୟାର ବିଧିବଦ୍ଧ ଚେକିଂ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ସ୍ପଟ୍ରେ, ଯେଉଁ ଅଧିକାରୀମାନେ ରହିଲେ, ସ୍ପଟ୍ରେ ଚେକିଂ କରୁଛନ୍ତି କି ଆଜି କେତେ ଲେବର ଆସିଲେ, କେତେ ଲେବର କାମ କରୁଛନ୍ତି, ନା ଲେବର ଆସୁନାହାନ୍ତି, ସେମାନଙ୍କ ଦରମା ଏମିତି ଉଠା ଚାଲିଛି ମିଛ ନାଁରେ?
ନାଇଁ, ନିଶ୍ଚିତ ଭାବରେ ମିଛ ନାଁରେ ଫଲ୍ସ ବିଲିଂ କରିକି ପଇସା ଉଠାଯାଉଛି। ଆପଣ ଦେଖୁଛନ୍ତି, ଯେଉଁମାନେ ରାଉରକେଲା ମହାନଗର ନିଗମର ନିୟମିତ କର୍ମଚାରୀ, ସେମାନେ ସବୁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଦେଉଛନ୍ତି। ତ ଯେଉଁମାନେ ଏଇ ଯେଉଁ ଠିକା ସଂସ୍ଥା ଜରିଆରେ ନିଯୁକ୍ତି ପାଇଛନ୍ତି, ସେମାନେ କାହିଁ ଦେବେନି? ତେଣୁ ସେମାନେ ଯଦି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଦେବେ, ତାହେଲେ ଧରା ପଡ଼ିଯିବେ। ଏମାନେ ଯେଉଁ ଲୁଟ୍ କରୁଛନ୍ତି, ଯେଉଁ ମିଛ ବିଲ୍, ଭୂତଙ୍କ ନାଁରେ ଯେଉଁ ମିଛ ବିଲ୍ ହେଉଛି, ସେଇଟା ଧରା ପଡ଼ିଯିବ। ଯେଉଁଥିପାଇଁ କି ସେ ପାର୍ଟଟାକୁ ଏମାନେ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି, ଆଭଏଡ଼ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ତଦନ୍ତ ତଦାରଖ କିଏ କରିବ? ଯେଉଁମାନେ ତଦାରଖ କରିବେ, ସେମାନେ ତ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ସେଇମାନେ ତ ଏ ଦୁର୍ନୀତି ଭିତରେ ମିଳିମିଶିକି ରହିଛନ୍ତି। ତେଣୁ ତଦାରଖ କିଏ କରିବ? ତଦାରଖର ପ୍ରଶ୍ନ ଉଠୁନି। ସମସ୍ତଙ୍କୁ ଜଣାଅଛି କ'ଣ ଚାଲିଛି। ତ ଏଠି ପ୍ରଶ୍ନ ହେଉଛି, ଯେତେବେଳେ ଡ୍ରାଇଭରମାନେ ଲିଖିତ ଭାବରେ ଦେଉଛନ୍ତି, ସବୁଠୁ ବଡ଼ କଥା, ଲିଖିତ ଭାବରେ ଦେଉଛନ୍ତି ଯେ ଆମକୁ ମିନିମମ୍ ୱେଜେସ୍ ମିଳୁନାହିଁ, ଆମର PF ଅର୍ଥ ଜମା ହେଉନାହିଁ, ଏବଂ ସେ କଥାକୁ ମଧ୍ୟ ସ୍ୱୀକାର କରିଛି। ଆବଶ୍ୟକୀୟ ତଦନ୍ତ କରିକି ଲେବର ଅଫିସ୍ ମଧ୍ୟ ଅନୁଭବ କଲା ପରେ ଲେବର ଅଫିସ୍ RMC କର୍ତ୍ତୃପକ୍ଷଙ୍କୁ ଚିଠି କରୁଛି। 1948ର ଯେଉଁ ମିନିମମ୍ ୱେଜେସ୍ ଆକ୍ଟ ଅନୁଯାୟୀ ଡ୍ରାଇଭରମାନେ ହେଉଛନ୍ତି କୁଶଳୀ ଶ୍ରମିକ।
ନାଇଁ, ଲେବର କମିଶନର
କିନ୍ତୁ ତା ସତ୍ତ୍ୱେ ଗୋଟେ ସରକାରୀ ସଂସ୍ଥା କିଭଳି ଭାବରେ ଏମାନଙ୍କୁ ଅର୍ଦ୍ଧକୁଶଳୀର ପଇସା ଦେଉଛି, ଆଉ କିଛି ଲୋକକୁ ଅଣକୁଶଳୀର ମଧ୍ୟ ପଇସା ଦିଆହେଉଛି?
ନାଇଁ, ଲେବର କମିଶନର ଲେବର ଅଫିସର, ଲେବର କମିଶନର ହୁଅନ୍ତୁ କିମ୍ବା ଲେବର ଅଫିସର ଯେଉଁ ରହିଲେ, ଏଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଗ୍ରହଣ କରୁନାହାନ୍ତି?
ଏ କଥା କେମିତି ସମ୍ଭବ?
ସେମାନେ ତ ଅଲରେଡ଼ି ଲେବର ଅଫିସରେ କେସ୍ କରିସାରିଛନ୍ତି, ତାଙ୍କର ପାୱାର ଅଛି।
ନାଇଁ, ନିଶ୍ଚିତ ଭାବରେ ସେମାନେ କେସ୍, ସେମାନେ ମାମଲାକୁ ଗ୍ରହଣ କରିଛନ୍ତି, ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଚିଠି କରିଛନ୍ତି, ଡେଟ୍ ମଧ୍ୟ ପଡ଼ୁଛି। ଲେବର ଅଫିସର ଜୁଡ଼ିସିଆରୀ ପାୱାର ନାହିଁ। ଲେବର ଅଫିସ କନସିଲେସନ୍ କରୁଛି, ଆଲୋଚନା କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅଭିଯୋଗ କରିଥିଲେ, ଯେଉଁ ଡ୍ରାଇଭରମାନେ, ସେ ଡ୍ରାଇଭରମାନଙ୍କର ଯିଏ ଲିଡ଼୍ କରୁଥିଲା, ସେ ଡ୍ରାଇଭରକୁ ଏମାନେ କାମରୁ ଛଟେଇ କରିଦେଇଛନ୍ତି ଏବଂ ସେ ଡ୍ରାଇଭର ମଧ୍ୟ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଛି, ତାକୁ ମଧ୍ୟ 4 ମାସ ହେଲା ନ୍ୟାୟ ମିଳୁନି। ତେଣୁ ଏ କଥା ମଧ୍ୟ ନେଇଛନ୍ତି, ଗୁରୁତର ଭାବେ ନେଇଛନ୍ତି ଲେବର ଅଫିସ କର୍ତ୍ତୃପକ୍ଷ। ସେ ସମ୍ପର୍କରେ ସେମାନଙ୍କୁ ଚିଠି କରିଛନ୍ତି, ଆଲୋଚନା କରୁଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସେ ତାକୁ ଜୁଡ଼ିସିଆଲ ସିଷ୍ଟମକୁ ତାକୁ ପଠାଇବେ ଏବଂ ମାମଲା ଜୁଡ଼ିସିଆଲ ସିଷ୍ଟମରେ ତାର ବିଚାର ହେବ।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ୟା ବିଷୟରେ ଆପଣ କହିପାରିବେ ଅଧିକ। ଯେତେବେଳେ ୱାର୍ଲଡ଼ କପ୍ ହକି ସମୟରେ ଅନେକ ଲୋକଙ୍କୁ ନିଆହେଇଥିଲା, ଯେହେତୁ ସହରରେ ଗୋଟେ ୱାର୍ଲଡ଼ କପ୍ ହକି ହେଉଛି, ବାହାର ଦେଶରୁ ଖେଳାଳି ଆସିବେ, ସେତେବେଳେ ଅଧିକ କିଛି କର୍ମଚାରୀଙ୍କୁ ନିଆହେଇଥିଲା, ଠେକା କର୍ମଚାରୀଙ୍କୁ ଏଇ ସାନିଟେସନ୍ ୱାର୍କରେ। ହକି ସରି ଆଜି ଅନେକ ବର୍ଷ ବିତିଗଲାଣି, କିନ୍ତୁ ସେଇ କର୍ମଚାରୀମାନେ କଣ୍ଟିନ୍ୟୁ କରୁଛନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି।
ନା, ସେଇ କଥା ତ ମୁଁ କହୁଛି, ଯେହେତୁ ଏଠି ଗୋଟେ ମିଲିଭଗତ ଚାଲିଛି ଏବଂ ଏମାନେ ଅନେକ କଥା ଲୁଚଉଛନ୍ତି। ଆରଟିଆଇରେ ଆମେ ଜାଣିବା କେମିତି? ଯଦି ଆରଟିଆଇରେ କେହି ଆକ୍ଟିଭିଷ୍ଟ ମାଗୁଛନ୍ତି କିଛି ଏ ସମ୍ପର୍କରେ ତଥ୍ୟ, ତାହେଲେ ସେ ତଥ୍ୟ ଦିଆଯାଉ ନାହିଁ। ତେଣୁ ତଥ୍ୟ ମିଳିଲେ ସବୁ କଥା ଜଣାପଡ଼ନ୍ତା। ତେଣୁ ଯେହେତୁ ଏମାନେ ଦେଉନାହାନ୍ତି, ତେଣୁ ସନ୍ଦେହ କରାଯାଉଛି ଅନେକ ମିଛ ବିଲ୍ ହେଉଛି, ଫଲ୍ସ ଲୋକଙ୍କ ନାଁରେ, କର୍ମଚାରୀଙ୍କ ନାଁରେ ବିଲ୍ କରିକି ପଇସା ହରିଲୁଟ୍ ହେଉଛି। ସେଥିପାଇଁ ତ ଆମେ କହୁଛୁ, ଯେଉଁ କଥା ଆପଣ କହୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର, ଯେଉଁମାନେ ଜିରୋ ଟଲରାନ୍ସ କଥା କହୁଛନ୍ତି ଦୁର୍ନୀତି ପ୍ରତି, ସେମାନେ ସାମ୍ନାକୁ ଆସନ୍ତୁ, ଆବଶ୍ୟକୀୟ ତଦନ୍ତ କରନ୍ତୁ, ଉଚ୍ଚସ୍ତରୀୟ ତଦନ୍ତ ହେଉ, କେଉଁଟା ସତ୍ୟ ସେଇଟା ସାମ୍ନାକୁ ଆସୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହେଲେ ଯାଇ ସବୁ କଥା ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ଏଇ ମହାନଗର ନିଗମର କେମିତି ଚାଲିଛି ଯେଉଁ କାମ ବା ଠେକା ସଂସ୍ଥାମାନେ କିଭଳି ଭାବେ ଦୁର୍ନୀତି କରୁଛନ୍ତି, ସେ ବିଷୟରେ ଆଲୋଚନା କରୁଥିଲୁ। ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବୀରେନ ସେନାପତିଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। କେବଳ ଜଣେ କଣ୍ଟ୍ରାକ୍ଟର ନୁହେଁ, ଏଠି ଠେକା ସଂସ୍ଥାର ଅନେକ କଣ୍ଟ୍ରାକ୍ଟରଙ୍କୁ, ଅନେକ ଠେକା ସଂସ୍ଥାକୁ ଏଠି ଚଞ୍ଚକତା କରି କାମ ଦିଆହେଉଛି। ଆଉ ଇଏ ହେଉଛି ମଧୁଚନ୍ଦ୍ରିକାରେ, ଅଫିସର ଆଉ ଠେକାଦାରଙ୍କ ମଧୁଚନ୍ଦ୍ରିକାରେ ରାଉରକେଲା ମହାନଗର ନିଗମ ଏବେ ଚାଲିଛି ବୋଲି ଯେଉଁ ଅଭିଯୋଗ ହେଉଛି, ତାହା କେଉଁଠି ନା କେଉଁଠି ସତ୍ୟ ପ୍ରମାଣିତ ହେଉଛି। କାହିଁକି ନା ଅଭିଯୋଗ ପରେ ମଧ୍ୟ, ମହାନଗର ନିଗମ କମିଶନରଙ୍କ ପାଖରେ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଏପଟେ ଲେବର ଅଫିସରଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ସେମିତି କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଇଏ ହେଉଛି ସେଇ ଚିଠି ଆପଣ ଦେଖୁଥିବେ, ଯେଉଁ ଚିଠିରେ ମହାନଗର ନିଗମ କମିଶନରକୁ ଅଭିଯୋଗ କରାହେଇଛି, କିନ୍ତୁ ଅଭିଯୋଗ ସତ୍ତ୍ୱେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏଠି ଲୁଟ୍ ତରାଜ ଚାଲିଛି, ଫଲସ ବିଲ୍ ହେଉଥିବାର ଅଭିଯୋଗ ହେଉଛି। ଡ୍ରାଇଭରମାନଙ୍କୁ ଏଠି PF ESI deposit ହେଉନି। ଅଣକୁଶଳୀ ଶ୍ରମିକ, କୁଶଳୀ ଶ୍ରମିକଙ୍କୁ ଅଣକୁଶଳୀ ଶ୍ରମିକ ଭାବରେ ଦର୍ଶାଯାଇ ଦରମା ଦିଆହେଉଛି। ଆଉ ପ୍ରତ୍ୟେକ ଦିନ କେତେ ଲୋକ କାମ କରୁଛନ୍ତି, ତାହାର କୌଣସି ତଦାରଖ ନାହିଁ। ଏଠି ସେତିକି ଲୋକ, ଯେତିକି ଲୋକଙ୍କର ପଇସା ଠେକାଦାରକୁ ଦିଆଯାଉଛି, ସେତିକି ଲୋକ ଏଠି କାମ କରୁଛନ୍ତି କି ନାହିଁ, ତାହାର କୌଣସି ମଧ୍ୟ ବିଧିବଦ୍ଧ ଭାବେ ତଦାରଖ ହେଉନି କିମ୍ବା ତଦନ୍ତ ହେଉନି। କିମ୍ବା ଯେଉଁ ଅଫିସର ଏ ଦାୟିତ୍ୱରେ ଅଛନ୍ତି, ସେ ଅଫିସର ସ୍ପଟ୍ ଉପରକୁ କେବେ ଯାଉନଥିବାର ମଧ୍ୟ ଅଭିଯୋଗ ହେଇଛି। ତେବେ ଦେଖାଯାଉ ଏ ସମସ୍ତ ତଥ୍ୟ ମହାନଗର ନିଗମ କମିଶନରଙ୍କ ପାଖରେ ଅଛି କି ନାହିଁ। ଯଦି ଅଛି, ଯଦି ତା ପରେ ତା ସତ୍ତ୍ୱେ ମଧ୍ୟ ଯଦି କାର୍ଯ୍ୟାନୁଷ୍ଠାନ ହେଉନି, ତ ନିହାତି ଭାବେ ଏହା ଏକ ଚିନ୍ତାଜନକ ବିଷୟ। ଆଉ ଯଦି ନାହିଁ, ତେବେ ମହାନଗର ନିଗମ କମିଶନରଙ୍କ ପାଖରେ ଏକଥା କ'ଣ ପାଇଁ ପହଞ୍ଚୁନି? ତାଙ୍କର ଏ ଅପାରଗତା କିମ୍ବା ଅଫିସରମାନେ ଜାଣିଶୁଣି ତାଙ୍କ ଦୃଷ୍ଟିକୁ ନେଉନାହାନ୍ତି ଏ ଘଟଣା, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖାଯାଉ ରାଉରକେଲା ମହାନଗର ନିଗମରେ ଚାଲିଥିବା ଏ ଦୁର୍ନୀତି ଉପରେ ଡବଲ ଇଞ୍ଜିନ୍ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଜିରୋ ଟଲରାନ୍ସ ନୀତି ଆପଣାଇବେ। ଅନ୍ୟପଟେ ଏଠିକାର ସ୍ଥାନୀୟ ନେତା କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, କେବେ ଏ ବିଷୟରେ ନେଇ ମୁହଁ ଖୋଲିବେ, ତାହା ହିଁ ଦେଖିବାକୁ ବାକି ରହିଲା। ନମସ୍କାର।